ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ପ୍ରକାର ଚିକେନ୍ ବନେଇବା ଯାଉଛି, ସେଟା ହେଉଛି ସ୍ପେଶିଆଲ ଚିକେନ କୋର୍ମା। ଏଟାକୁ ମୁଁ ନୂଆ ପ୍ରକାର ବନେଇବାକୁ ଚେଷ୍ଟା କରିଛି। ଏହାକୁ ଆପଣ ରୁଟି, ପରଟା, ଭାତ, ନାନ୍ ସାଙ୍ଗେ ଖାଇ ବହୁତ ବଢ଼ିଆ ଲାଗେ। ଯଦି ଏ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ରୋଷେଇ ଆରମ୍ଭ କରିବା। ଏଇଠି ମୁଁ 1 କିଲୋ ଚିକେନ୍ ନେଇଥିଲି, ତାକୁ ଧୋଇକି ରଖିଦେଇଛି। ମିଡ଼ିୟମ୍ ସାଇଜ୍ର 5ଟା ପିଆଜ ନେଇଛି, 4ଟା ଶୁଖିଲା ଲଙ୍କା, ରସୁଣ ମୁଣ୍ଡା, 2ଟା ଅଦା, 2ଟା ଟମାଟୋ, କଞ୍ଚା ଲଙ୍କା ଆଉ ଦହି ଗିନାଟେ। ତ ପିଆଜକୁ ଟିକେ ଲାଛା କରି କାଟି ରଖିଦେବା। ଏଠି କଡ଼େଇ ବସେଇଦେବା, ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ଫୁଟିଗଲାଣି, ରଖିଥିବା ଟମାଟୋ କଟାକୁ ପକାଇଦେବା, ଅଦା କଟାକୁ ପକାଇଦେବା, ରସୁଣରୁ ସବୁଯାକ ଚୋପା ଛଡ଼େଇକି ତାକୁ ମଧ୍ୟ ପକାଇଦେବା, 4ଟା ଶୁଖିଲା ଲଙ୍କା ପକାଇଦେବା, 6ରୁ 7ଟା କଞ୍ଚା ଲଙ୍କା ପକାଇଦେବା, 2ଟା ଡାଲଚିନି ଖଣ୍ଡ, 4-5ଟା ଲବଙ୍ଗ, 6ରୁ 7ଟା ଗୋଲମରିଚ ଓ ହାଫ୍ ଟି ସ୍ପୁନ୍ ଜିରା ମଧ୍ୟ ପକାଇଦେବା। 7ରୁ 8ଟା କାଜୁ ବି ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଏଇଠି ଟିକେ ଲୁଣ ବି ପକାଇଦେବା ଆଉ ତାକୁ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଢାଙ୍କଣା ଘୋଡ଼େଇ ଦେବା ଆଉ ତାକୁ ସିଝିବାକୁ ଦେବା। ଏବେ ଢାଙ୍କଣା ଖୋଲିକି ଦେଖିବା। ପ୍ରଥମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଦେବା। ଏଇଠି ମୁଁ କଡ଼େଇ ବସେଇଦେଲି, ତେଲ ବି ପକାଇଦେଲି। ରଖିଥିବା ଲାଛା ପିଆଜକୁ ଏବେ ଭଲସେ ଛାଣିଦେବା, ଯେମିତି ଗୋଲ୍ଡେନ୍ କଲର୍ ହେଇଯିବ। ଏମିତି ଆମେ କାଟିଦେବା ଓ ସବୁ ଯାକ ତେଲରେ ପକାଇକି ଭଲସେ ଛାଣିଦେବା। ତ ପିଆଜ ଏବେ ଆମର ଭଲସେ ଗୋଲ୍ଡେନ୍ କଲର୍ ହେଲାଣି, ଏବେ ବାହାର କରିଦେବା। ଏବେ ସେଇ ତେଲରେ ଚିକେନ୍ ବି ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ ପକାଇଦେବା ଆଉ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଚିକେନକୁ ଭଲସେ ଭାଜିଦେବା। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି। କଶ୍ମୀରୀ ଚିଲି ପାଉଡ଼ର ପକାଇଲେ କଲର୍ ଭଲ ଆସିଥାଏ। ଚିକେନକୁ ଭଲସେ ଭାଜିଦେବା, ଯେପର୍ଯ୍ୟନ୍ତ ଚିକେନଟା ଆମର ଭଲସେ ତେଲରେ ଭାଜି ନ ହେଇଛି ସେପର୍ଯ୍ୟନ୍ତ ଭାଜୁଥିବା। ତ ଏଇଠି ରଖିଥିବା ମସଲା ଏବେ ଥଣ୍ଡା ହେଇଗଲାଣି। ତ ଗ୍ରାଇଣ୍ଡର ଜାର୍ ନେବା, ତାକୁ ସବୁଯାକ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ହାଫ୍ ଟି ସ୍ପୁନ୍ ଏଇଠି ପାନମହୁରି ମୁଁ ପକାଇଦେଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ କରି ରଖିଦେବା ଏଇ ଟାଇପ୍ର। ତ ଏବେ ଆମର ଚିକେନ୍ ଭଲସେ ଭାଜି ହେଇଗଲାଣି, ଏବେ ବାହାର କରିଦେବା। ଆମେ ଯେଉଁ ଲାଛା ପିଆଜ ନେଇଥିଲେ, ଛାଣିକି ରଖିଥିଲେ, ସେଇଟା ବି ଥଣ୍ଡା ହେଇଗଲାଣି। ତାକୁ ବି ଅଧ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା, ଯେମିତି ଗୋଟେ ଥିକ୍ ପେଷ୍ଟ ହେବ ଏଇ ଟାଇପ୍ର। ତ ସବୁଯାକ ମସଲା ଏବେ ବାଟିଦେଲେ। ଏବେ ଚାଲନ୍ତୁ, ସେଇ ତେଲରେ ଗ୍ୟାସ୍ ଲଗେଇବାନି, ରଖିଥିବା ଦହି ଗିନାଟେ ପକାଇଦେବା, ମସଲା ବଟା ପକାଇଦେବା, ପିଆଜ ବଟା ପକାଇଦେବା। ଗରମ ମସଲା ନେଇଛି 1 ଇଞ୍ଚ ଡାଲଚିନି, 4-5ଟା ଲବଙ୍ଗ, 4-5ଟା ଅଳେଇଚ ନେଇଛି, ତାକୁ ମଧ୍ୟ ପକାଇଦେଲି। ଏବେ ଧୀରେ ଧୀରେ ଗ୍ୟାସ୍ ଲଗେଇକି ମସଲାକୁ ଘାଣ୍ଟିବା ଆଉ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ମସଲା ଲାଖିଯିବ। ଏବେ ତ ଭଲସେ ଆମେ ଗୋଳେଇ ଦେଲେଣି। ଏବେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଲୁଣ ଆମେ ଦେଖିକି ପକାଇବା, କାରଣ ଆମେ ସବୁଥିରେ ଟିକେ ଟିକେ ଲୁଣ ପକାଇଛେ। ତେବେ ମସଲା ଆମର ଧୀରେ ଧୀରେ ହେବାକୁ ଲାଗିଲାଣି, ତେଲ ବି ଛାଡ଼ିଲାଣି। ଏବେ ଆମର ମସଲା ବି ହେଇଗଲା। ଏବେ ରଖିଥିବା ଚିକେନ୍ ଭଜାକୁ ପକାଇଦେବା। ଆଉ ତାକୁ ଟିକେ ମସଲାରେ ଭଲସେ କଷିଦେବା। ଏବେ ଆଉ ବେଶୀ ସମୟ ଲାଗିବନି। ତ ଏଇଠି ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ଚିକେନ୍ ହେଇଗଲା, ବଢ଼ିଆ କଲର୍ ବି ଆସିଛି। ମୁଁ ଆପଣଙ୍କୁ ଦେଖୁଛି ଘାଣ୍ଟିକି। ଯଦି ଏ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।